ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଯଦୁପୁର ଗ୍ରାମରେ। ଆମେ ଶୁଣିବାକୁ ପାଇଲୁ ଯେ ଯଦୁପୁର ଗ୍ରାମରେ ବାବା ଗୁପ୍ତେଶ୍ୱର ଶୈବପୀଠ ଅବସ୍ଥାପିତ କରାଯାଇଛି, କିନ୍ତୁ ତା ନାମକରଣ ଝିମେଇ ଚୁଆ। ଝିମେଇ ଚୁଆ କାହିଁକି ନାମକରଣ କରାଯାଇଛି, କ'ଣ ପାଇଁ ଏବଂ ସେ ମନ୍ଦିରର କିମ୍ବଦନ୍ତୀ କ'ଣ ରହିଛି, ଆମ ପାଖରେ ସେ ଗ୍ରାମର ଜଣେ ବୃଦ୍ଧ ମଉସା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ମନ୍ଦିର କିମ୍ବଦନ୍ତୀ କ'ଣ ରହିଛି।
ମନ୍ଦିରର କିମ୍ବଦନ୍ତୀ, ଏ ହେଲା ଗୁପ୍ତେଶ୍ୱର ବାବା, କିନ୍ତୁ ତାର ନାଁ ହେଉଛି ଗୋଟେ ଝିମେଇ ଚୁଆ ବୋଲିକି ଲୋକଲୋଚନକୁ ପ୍ରଥମ ନମ୍ବରରେ ଆସିଲା। ଝିମେଇ ଚୁଆ କହିବା ଅର୍ଥ ସବୁବେଳେ ପାଣି ପାହାଡ଼ରୁ ଝିମି ଝିମି ବୋହିବ, ଠାକୁରଙ୍କ ଲିଙ୍ଗ ଚାରି ପାଖରେ ସବୁବେଳେ ପାଣି ଜମିକି ରହିବ। ସେତେବେଳେ ଆଜ୍ଞା ବହୁତ ପୁରୁଣା କଥା ଇଏ, ମନ୍ଦିର ଫନ୍ଦିର ନଥିଲା, କେବଳ ଗୋଟେ ପାଣି ଚହଳାରେ ଗୋଟେ ଶିବଲିଙ୍ଗ ଥିଲା। ଲୋକମାନେ ସବୁ ଯିଏ ଆସନ୍ତି, ଦର୍ଶନ କରନ୍ତି, ଯାଆନ୍ତି। ସେ ସମୟରୁ ଝିମେଇ ଚୁଆ ନାଁଟା ଆସିଯାଇଛି। ଆଉ ଏବେ ମନ୍ଦିର ହେଲାଣି, କିନ୍ତୁ ସେଠି ଗୁପ୍ତେଶ୍ୱର ବାବା ଅଛନ୍ତି। ଜଣେ ବାବା ଥିଲେ, ସେ ବାବାଙ୍କ କଥା ଅନୁସାରେ ସେଦିନ ଗୁପ୍ତେଶ୍ୱର ବୋଲି ଲୋକଲୋଚନକୁ ଆସିଲା।
ଯାତ୍ରା କ'ଣ?
ଯାତ୍ରା ଆମର ଶିବରାତ୍ରି ହୁଏ ବର୍ଷକୁ ଥରେ, ଜାଗର ଯାତ୍ରା, ବହୁତ ଲୋକ ସମାଗମ ହୁଅନ୍ତି, ଅଷ୍ଟପ୍ରହରୀ ନାମ ଯଜ୍ଞ ବି ହୁଏ। ରାସ୍ତା ତ କହିଲେ ଚଳେ ଯେ ଭଲ ରାସ୍ତା ନାହିଁ, ମାଟି ମୁରୁମ ରାସ୍ତା। ବର୍ଷା ଦିନେ କାଦୁଅ ଫାଦୁଅ ହେଉଛି, ଗାଡ଼ି ମଟର ଯିବାରେ ବହୁତ ଅସୁବିଧା ବର୍ଷା ଦିନେ। ତେଣୁ ହେତି ଯାତ୍ରୀଙ୍କର ସଂଖ୍ୟା ଟିକେ କମିଯାଉଛି। ଏ ସରକାରଙ୍କର କିଛି ସାହାଯ୍ୟ ମିଳନ୍ତା, ରାସ୍ତା ଯଦି କିଛି ଦିଅନ୍ତେ ପଇସା ଅର୍ଥ, ତ ରାସ୍ତା ହେଇଗଲେ ତ ଲୋକ ବହୁତ ସମାଗମ ହେଇତେ, ସେଟା ଗୋଟେ ତୀର୍ଥସ୍ଥଳୀ ହିସାବରେ ସମସ୍ତେ ଜାଣନ୍ତି। ଆଉ ଆମେ ତ ସବୁବେଳେ ଚାହୁଁଛୁ କିଛିଟା ସରକାରଙ୍କର ଯଦି ଅନୁଦାନ ଦିଅନ୍ତେ ତ ରାସ୍ତା ବାଟ ଘାଟ କିଛି ଘର ଦ୍ୱାର ଯଦି ହେଇତା ବୋଲେ ତୀର୍ଥସ୍ଥଳୀ ହିସାବରେ ଲୋକଲୋଚନକୁ ଭଲ ଭାବରେ ରାସ୍ତା, ଦିନକୁ ଦିନ ଜାଗାଟା ବହୁତ ଡେଭଲପ୍ ହୁଅନ୍ତା। ମୋ ନାଁ ହେଉଛି ଯୋଧପୁରର ମୁଁ ହିମାଂଶୁ ଗେଗରିଆ, ପଞ୍ଚାୟତ ନୂଆଗାଁ।
ଆମ ପାଖରେ ଅଛନ୍ତି ସେ ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱର ମନ୍ଦିରର ପୂଜକ। ସେ ପୂଜକ ଆଜ୍ଞା ପଚାରି ବୁଝିବା ଯେ ତାଙ୍କର ମନ୍ଦିରରେ କେମିତି ପୂଜା କରନ୍ତି, ପର୍ବପର୍ବାଣି କେମିତି ଲୋକ ହୁଅନ୍ତି, ରାସ୍ତାଘାଟ ସମସ୍ୟା ପଚାରିବା ପୂଜକ ହିସାବରେ। ଆଚ୍ଛା, ଆପଣ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀତମ ବେହେରା ମାଳି ଆଜ୍ଞା। ମନ୍ଦିର ଆମର ସକାଳ 7ଟାରେ ଖୋଲାଯାଏ, ବେଳା 12 1 ବେଳକୁ ବନ୍ଦ ହେଇଯାଏ ପ୍ରତ୍ୟେକ ଦିନ କଥା। ଆଉ ଆମର ଏମିତି ପର୍ବପର୍ବାଣୀରେ ଲୋକବାକ ବହୁତ ହୁଅନ୍ତି, କିନ୍ତୁ ରାସ୍ତାଟା ଟିକେ ପାଇଁ ଲୋକବାକ କମିଯାଆନ୍ତି। କାହିଁକି ନା ଏଠୁ ଗୋଟେ ଟେମ୍ପୋ ଅଟୋ ବାଲା ଆସିଲେ ସେ ଭଡ଼ା ନେଇଯିବ 200 ଟଙ୍କା ଯେଉଁ ରାସ୍ତା ପାଇଁ। ଏଥିପାଇଁ ଲୋକ ଉନିଆ ତୀର୍ଥ। ସେଥିପାଇଁ ସରକାରଙ୍କୁ ଏତିକି ଅନୁରୋଧ, ଯଦି ରାସ୍ତାଟା ଟିକେ ଭଲ ଭାବରେ ହୁଅନ୍ତା, ତୀର୍ଥସ୍ଥଳୀ ଭଳିଆ ଜାଗାଟା ହୁଅନ୍ତା। ତୀର୍ଥସ୍ଥଳୀ ହେଲେ ଲୋକମାନେ ଟିକେ ଗମନାଗମନ ଅଧିକା ହବ।
ମାନେ ବେଳା ସମୟ ଠାକୁରଙ୍କର ମାନେ ଭୋଗ ଲାଗୁଛି?
ହଁ, ଅନ୍ନ ଭୋଗ ପ୍ରତ୍ୟେକ ଦିନ ଲାଗୁଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦିଏ ପ୍ରତ୍ୟେକ ଦିନ ଦିଆଯାଉଛି।
ପ୍ରତ୍ୟେକ ଦିନ ଲୋକମାନେ ଆସନ୍ତି ନା?
ପ୍ରତ୍ୟେକ ଦିନ ଆସନ୍ତି, ଏମିତି ଘରେ ଦି ଘର ଏମିତି ଆସନ୍ତି। ସୋମବାର ଶନିବାର ଟିକେ ଲୋକ ହୁଅନ୍ତି।
ଆପଣ ଏବେ କ'ଣ ଚାହାନ୍ତି?
ମାନେ ଟିକେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ମାନେ ଜାଗାଟାକୁ ଟିକେ ଡେଭଲପ କରନ୍ତୁ ଆଉ ରାସ୍ତାଟାକୁ ଟିକେ ମରାମତି କରିକିନା ଟିକେ ଡେଭଲପ କରାନ୍ତୁ।
ଆପଣମାନେ ଶୁଣୁଥିଲେ ଯେ ଯୋଧପୁର ଗ୍ରାମର ଯେଉଁ ବୁଢ଼ା ମଉସା ପ୍ରତିକ୍ରିୟା ରଖିଥିଲେ ଯେ ଝିମେଇଚୁଆ କାହିଁକି ନାମକରଣ କରାଯାଇଛି। ଝିମି ଝିମି ପାଣି ଆଗ ମାନେ ପୂର୍ବପୁରୁଷର ସେଟା ଝିମି ଝିମି ପାଣି ବାହାରେ ଏବଂ ସେଟା ଚୁଆ ଯେମିତି ଖୋଲିଲେ ପାଣି ବାହାରେ, ଠିକ୍ ସେମିତି ସେଠି ପାଣି ଅଛି। ଠାକୁର ମଧ୍ୟ ସେଇ ପାଣି ଭିତରେ ଅଛନ୍ତି। ଆପଣଙ୍କୁ ସେଇ ଫଟୋଚିତ୍ର ଦେଖାଇବୁ କେମିତି ଠାକୁର ପାଣି ଭିତରେ ଅଛନ୍ତି। ଆଜ୍ଞା ମାନେ ଆପଣମାନେ ଦେଖନ୍ତୁ, ଆମେ ଆପଣମାନେ ସେ ଫଟୋଚିତ୍ର ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଠାକୁର ଏଠି ଅଛନ୍ତି। ଏଠି ଠାକୁର ଆପଣମାନେ ଦେଖନ୍ତୁ, ଏ ଠାକୁରକୁ ଦେଖାଉଛୁ ବାବା ଗୁପ୍ତେଶ୍ୱର। ଏ ପାଣି ଦେଖନ୍ତୁ, ପାଣି ମଧ୍ୟ ଭିତରେ ଅଛି। କିପରି ଭାବରେ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ମନ୍ଦିର ଭିତରେ ପାଣି ଅଛି, ଠାକୁର ମଧ୍ୟ ଏଠି ସ୍ଥାପନ କରାଯାଇଛି। ଆଠମଲ୍ଲିକ ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଏ ବାବା ଗୁପ୍ତେଶ୍ୱର ଝିମେଇଚୁଆ ନାମରେ ମନ୍ଦିର ଏଠି ଅବସ୍ଥିତ। ଆଉ ଏ ମନ୍ଦିରଟି ଦେଖନ୍ତୁ, ଏ ପାହାଡ଼ ତଳେ ଚାରିପଟେ ବଣଘେରା ଜଙ୍ଗଲ ଭିତରେ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଆଉ ଗୋଟେ ଠାକୁରଙ୍କର ସ୍ଥଳୀ ଦେଖାଉଛୁ। ଏଇଟା ବାବା ଗୁପ୍ତେଶ୍ୱର ମନ୍ଦିର, ଯେଉଁ ତଳେ ଅଛନ୍ତି ବାବା ଗୁପ୍ତେଶ୍ୱର ମନ୍ଦିର ପାହାଡ଼ ତଳେ। ସେ ପାହାଡ଼ ଉପରେ ପୁଣି ଏଠି ଗୋଟେ ମା ମଧ୍ୟ ଏଠି ଗୋଟେ ବରଗଛ ତଳେ ମାନେ ବିଜେ କରିଛନ୍ତି, ଏଠି ସ୍ଥାପନ କରାଯାଇଛି। ଦେଖନ୍ତୁ, ମାଆଙ୍କର ଚିତ୍ର ମଧ୍ୟ ଦେଖାଉଛୁ ଏଠି। ସେ ପାହାଡ଼ ଭିତରେ କେମିତି ମା ଏଠି ବିରାଜମାନ କରିଛନ୍ତି। ଏଇ ଯଦୁପୁର ଗ୍ରାମର ଯେଉଁ ଝିମେଇଚୁଆ ନାମ ମାନେ ନାମକରଣ କରାଯାଇଛି, ସେଠି ମା ମଧ୍ୟ ଏଠି ବିରାଜମାନ କରିଛନ୍ତି। ଏ ପାହାଡ଼ ଉପରେ ଆପଣମାନଙ୍କୁ ଆଉ ଗୋଟେ ଫଟୋଚିତ୍ର ଦେଖେଇବୁ। ଏ ପାହାଡ଼ ଭିତରେ ଆପଣମାନେ ଦେଖନ୍ତୁ, ଗୋଟେ ଡ୍ୟାମ୍ ମଧ୍ୟ ମାନେ ବନ୍ଧା ଯାଇଛି। ଆପଣମାନେ ଦେଖିବେ, ସେ ଫଟୋଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇବୁ। କି ପ୍ରକାର ପରିବେଶ, ଏଇ ଯେ ସୁଶୋଭିତ ପରିବେଶ ଭିତରେ ଏଇ ଝିମିଚୁଆ ମନ୍ଦିର ସ୍ଥାପନ କରାଯାଇଛି। ଲୋକଙ୍କୁ ମାନେ ଆକର୍ଷଣୀୟ ଜିନିଷ ଗୋଟେ, କିନ୍ତୁ ଏଠି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ। ଆଉ ସେ ବୁଢ଼ାଙ୍କର କହିବା କଥା ହେଲା ଯେ ଏଠି ରାସ୍ତା ନାହିଁ ଯିବା ଆସିବା ପାଇଁ କୌଣସି ପ୍ରକାର। ମନ୍ଦିର ଚତୁର୍ପାର୍ଶ୍ୱ ପାଚେରୀ ରହିବା କଥା, ପାଚେରୀ ମଧ୍ୟ ନାହିଁ। ମନ୍ଦିରକୁ ଲୋକ ମଧ୍ୟ ଆସୁଛନ୍ତି। ଏଠି ଶିବରାତ୍ରି ମଧ୍ୟ ବର୍ଷକୁ ଥରେ ଯେଉଁ ଜାଗର ଯାତ୍ରା ଏଠି ମାନେ ଜାଗର ଯାତ୍ରା ମଧ୍ୟ ଏଠି ହୁଏ। କିନ୍ତୁ ଯେହେତୁ ରାସ୍ତା ନାହିଁ, ଘାଟ ନାହିଁ, ଚାରିପାର୍ଶ୍ୱରେ ପାଚେରୀ ନାହିଁ, ଏଠି ଲଙ୍ଗଳା ଅବସ୍ଥାରେ ମନ୍ଦିର ପଡ଼ି ରହିଛି। ଏଟା ସରକାର ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ଏଠି ବହୁତ ମାତ୍ରାରେ ଲୋକ ମଧ୍ୟ ଆସି ରୁଣ୍ଡ ହୁଅନ୍ତେ, ଏଟା ଗୋଟେ ଦର୍ଶନୀୟ ସ୍ଥାନ ହୁଅନ୍ତା। ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ, ଏଇ ଆଠମଲ୍ଲିକ ବ୍ଲକ ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନକୁ ଆମେ ବିନମ୍ର ନିବେଦନ କରୁଛୁ, ଏଇ ବାବା ଗୁପ୍ତେଶ୍ୱର ଝିମେଇଚୁଆ ମନ୍ଦିରକୁ ଯଥାଶୀଘ୍ର ମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏଠି ମାନେ ଅଧିକ ମାତ୍ରାରେ ଆର୍ଥିକ ସାହାଯ୍ୟ ଯୋଗାଇ ଏ ମନ୍ଦିର ଚତୁଃପାର୍ଶ୍ୱରେ ପାଚେରୀ ଦେବା ସହିତ ରାସ୍ତାଘାଟର ସମସ୍ୟା ଯଦି ଦୂର କରନ୍ତେ, ତାହେଲେ ଏଠି ଲୋକ ସମାଗମ ହୁଅନ୍ତେ। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।